ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସମ୍ପାଦକ ମଧ୍ୟ ଦିଲ୍ଲୀ ଗସ୍ତ କରିଥିବା ସୂଚନା। ମହିଳା ସୁରକ୍ଷା ନେଇ ସରକାରଙ୍କ ବଡ଼ ବୈଠକ। ଅପରାହ୍ନ 3ଟାରେ ଲୋକସଭା ଭବନରେ ହେବ ବୈଠକ। ମୁଖ୍ୟ ଶାସନ ସଚିବ କରିବେ ଅଧ୍ୟକ୍ଷତା। ପୁରୀ ଅସଦାଚରଣ ମାମଲାରେ ଦୁଇ ଗିରଫ, ଦୁଇ ଜଣଙ୍କୁ କରାଯିବ କୋର୍ଟ ଚାଲାଣ। ମନ୍ଦିରରୁ ଦର୍ଶନ ସାରି ଫେରୁଥିଲା ବେଳେ ତିନି ଭଉଣୀକୁ ଅସଦାଚରଣ କରିଥିଲେ ଦୁର୍ବୃତ୍ତ। ବଳଙ୍ଗାରେ ଦ୍ୱିତୀୟ ଦିନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୁରୀ ଏସ୍ପି କହିଲେ, କ୍ୟାମ୍ପ ପକାଇ ଚାଲିଛି ତନାଘନା, ହେଲେ ବାହାରିନି ନିଷ୍କର୍ଷ। ଜଗତସିଂହପୁର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। କଟକରୁ ଗିରଫ ମୁଖ୍ୟ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ନେଲା ପୁଲିସ। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। 2 ଦିନ ଧରି ଚାଲିଥିଲା ମାରାଥନ ରେଡ୍। ରାଜଧାନୀରେ ଲାଗିଛି ଭକ୍ତ ଦାସଙ୍କ ଇସ୍ତଫା ଦିଅ ପୋଷ୍ଟର। ଉଦିତ ପ୍ରଧାନ ଗିରଫ। ଏନ୍ଏସ୍ୟୁଆଇ ବୟକଟ୍ ନେଇ ପୋଷ୍ଟରରେ ଉଲ୍ଲେଖ। ବିନା ସୌଜନ୍ୟରେ କିଏ ଲଗାଇଲା ପୋଷ୍ଟର, ଉଠିଲା ପ୍ରଶ୍ନ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ମଞ୍ଜୁର। ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବକ୍ସ ଅଫିସରେ ଧମାଲ ମଚାଇଲା ଫିଲ୍ମ ସାୟାରା। 100 କୋଟି କ୍ଲବରେ କଲା ଏଣ୍ଟ୍ରି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦର୍ଶକଙ୍କ ପ୍ରତିକ୍ରିୟା। ମାଞ୍ଚେଷ୍ଟର ଟେଷ୍ଟ ପାଇଁ ଇଂଲଣ୍ଡର ଚୂଡ଼ାନ୍ତ ଏକାଦଶ ଘୋଷଣା। ଭାରତ ଉପରେ ନଜର। ଟିମ୍ ଇଣ୍ଡିଆକୁ ଘାରିଛି ହାତ ସମସ୍ୟା।